ନହେଲେ ତତେ ମାରୁ ମାରୁ ମାରିଦେବି।
ମାରୁ ମାରୁ ଜୀବନ ମାରିଦେଲେ ମୋ ଶାଶୁଙ୍କର ଶେଷ ସତକ ସୁନା ଚୁଡ଼ି ମୁଁ ତମକୁ ଜମାରୁ ଦେବିନି।
ବଜାତ ପାଇକି ସୁନା ଚୁଡ଼ିଟା ନଦେଲେ ମୁଁ ମଦ ପିଇବି କେମିତି?
ତମକୁ ଟିକେ ଲାଜ ଲାଗୁନି? ଘରେ ଯାହା ସବୁ ସୁନା ଗହଣା ଥିଲା ତମେ ବିକି ଭାଙ୍ଗିକି ମଦ ପିଇଦେଲ, ଆଉ ଶେଷରେ ଏଇ ସୁନା ଚୁଡ଼ିଟାକୁ ବିକି ଦେବାକୁ କହୁଛ। ଚିନ୍ତା କରିଛ, ଘରେ ମୋର 6 ମାସର କଅଁଳିଆ ଛୁଆ, ତାକୁ ନେଇକି ମୁଁ କେମିତି ବଞ୍ଚିବି?
ଆରେ ଯାସ ରେ, ମଦ ଅଛି ତ ସବୁ ଅଛି। ଏ କହୁଛି, ଦେ, ସେ ସୁନାଟା ନଦେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ତମେ ମତେ ମାରୁ ମାରୁ ମାରିଦେବ, ମୁକ୍ତି ପାଇଯିବି। ହେଲେ ଏ ସୁନା ଚୁଡ଼ି ତମକୁ ଦେବିନି, ଦେବିନି, ଦେବିନି।
କଣ କହିଲୁ ବଜାତ ମାଇକିନିଆ? ଦବୁନୁ?
ନା, ଦେବିନି।
ଆପଣ ମୋ ଘରେ?
ସେ କଥା ପରେ, ମତେ ଆଗ କୁହ, ତୁ ତୋ ସ୍ତ୍ରୀ କେମିତି ମାରଧର କରୁଥିଲୁ କାହିଁକି?
ନାଇଁ ନାଇଁ, ମାନେ
ଏଥିପାଇଁ ନରୋତ୍ତମ ଦାସ କହେ କୋଉ ସାଲା ଜାନେ। ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ମଦ ପିଇବା ପାଇଁ ପାଖରେ ପଇସା ନଥିବ, ତା ସ୍ତ୍ରୀ କି ମାଗିଥିବ, ତା ସ୍ତ୍ରୀ ମନା କରିଥିବ, ଆଉ ସେଥିପାଇଁ ସେ ତାକୁ ପିଟୁଥିବ।
ସାମାନ୍ୟ ମଦ ଟୋପେ ପାଇଁ ତୁ ତୋ ସ୍ତ୍ରୀକୁ ଗାଈ ଗୋରୁ ପିଟିଲା ଭଳିଆ ପିଟି ପାରୁଛୁ? ଆରେ, ତୋର ଯଦି ଟଙ୍କା ଦରକାର ହେଲା ମତେ କହିଲୁନି, ମୁଁ ଟଙ୍କା ଦେଇଥାନ୍ତି। କଥା କଥାକେ ତୋ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ଆଦୌ ପସନ୍ଦ କରୁନି।
ଓ, ଆପଣ ଜାଣିନାହାନ୍ତି ବାବୁ, ଏ ବଚ୍ଚା ଶାଳୀ ମାଇକିନାଟା ସବୁ କଥାରେ ମୁଣ୍ଡ ପୁରଉଛି। କହିଲେ ବାବୁ, ୟା ବପା ପଇସାରେ ମୁଁ ମଦ ପିଉଛି।
ହଉ, ସେ କଥା ଛାଡ଼। ଆଉ ଯେମିତି କେବେ ମାଧବୀ ଦିହରେ ହାତ ନ ଦଉ। ଏଇ ନେ, ଟଙ୍କା ନେ।
ନାଇଁ, ତମେ ସେ ଟଙ୍କା ରଖନି। ତମେ ସେ ଟଙ୍କାଟାକୁ ଫେରେଇ ଦିଅ, ଫେରେଇ ଦିଅ କହୁଛି।
ଆଉ ଥରେ ପାଟି କରିବୁ ତ କିରୋସିନି ଢାଳି ନିଆଁ ଲଗେଇଦେବି।
ନାଇଁ।
ଆଜ୍ଞା, ମୁଁ ଆସିଲା ପର୍ଯ୍ୟନ୍ତ ଆପଣ ଏଇଠି ଥିବେ। ଏ ଶୁଣ, ବାବୁ ଏଇଠି ରହିଲେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଶୁଣ, ମୋ କଥା ଟିକେ ଶୁଣ। ତମେ ଏଠି ଏକୁଟିଆ ମତେ ଛାଡ଼ି ଦେଇ ଯାଅନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଏ ଛାଡ଼ ମୋ ଗୋଡ଼, ଛାଡ଼ କହୁଛି।
ତମେ ମତେ ଏକୁଟିଆ ଛାଡ଼ିକି ଯାଅନି। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ।
ଯେତେ ଡାକିଲେ ବି ସେ ଆଉ ପଛକୁ ଫେରିବନି ମାଧବୀ। କାରଣ ଲେଉଟାଟା ଅଣଲେଉଟା।
ଚୁପ୍ କରନ୍ତୁ। ଗୋଟେ ପର ସ୍ତ୍ରୀର ନାଁ ଧରି ଡାକିବାର ଅଧିକାର କୋଉଠୁ ଆସିଲା? ଶୁଣନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ।
ମୁଁ ଏଠି ଚାଲିଯିବାକୁ ଆସିନି ମ୍ୟାଡାମ।
ମାନେ?
ଆଲୋ, ମାନେଟା ବୁଝିପାରୁନୁ? ଆମ ବାବୁ ଖାସ୍ ତୋ ପାଇଁ, ତୋ ସାଥିରେ ଟିକେ ହସ ଖୁସି ରୋମାନ୍ସ କରିବା ପାଇଁ ତୋ ସ୍ୱାମୀଟାକୁ ଟଙ୍କା ଦେଇ ମଦ ପିଇବାକୁ ପଠେଇ ଦେଲା।
ଏ, ଚୁପ୍ କରନ୍ତୁ। ଆପଣ ଏକଦମ ଚୁପ୍ କରନ୍ତୁ। ଆପଣଙ୍କ ସେ ସ୍ୱପ୍ନ କେବେ ବି ପୂରଣ ହବନି, କାହିଁକି ନା ସବୁ ନାରୀମାନେ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ତା ଠିକ ଅଛି। ତୋ ମା ତ ଗୋଟାଏ ନାରୀ, ତୋ ସ୍ତ୍ରୀ ତ ଗୋଟାଏ ନାରୀ, ଆରେ ତୋ ଝିଅ ତ ଗୋଟାଏ ନାରୀ, ତୋ ଭଉଣୀ ଗୋଟାଏ ନାରୀ। ଆରେ ଯାଅ ଯାଅ, ସେମାନଙ୍କୁ କହିବୁ, ସେମାନେ ସେମାନଙ୍କ ଦେହରୁ ଶାଢ଼ୀ ଖୋଲିଦେବେ। ତୋର ଯେତେ ଇଚ୍ଛା ସେମାନଙ୍କୁ ଉପଭୋଗ କରିବ। ଏ!
ଆଜି ତୋ ସାଙ୍ଗରେ ବାଘ ମଜାରି ଖେଳ ଖେଳିବି।
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୋ ରାସ୍ତା ଛାଡ଼ କହୁଛି।
ଏଇ ଜହର ଦେହରେ ହାତ ମାରିଦେଲୁ, ମୁଁ ଜହର ବିଷ। ମୁଁ ଆଜି ଏମିତି ଚୋଟ ମାରିବି, ତୋ ଦେହ ସାରା ବିଷ ଭରି ବିଷ ଭରିଦେବି। ଆଉ ସେ ବିଷ ଜ୍ୱାଳାରେ ତୁ ଖାଲି ଜଳିବୁ।
ସେଇ ଭଲରେ ଭଲରେ କହୁଛି, ଘର ଛାଡ଼ି ଚାଲି ଯାଅ, ମତେ ଯିବାକୁ ଦେ। ଆରେ ଆରେ ଶୈତାନ, আমি তোর কি দোষ করেছিলে? କାହିଁକି ତୁ ମତେ ଆଜି ଗୋଟେ କଳଙ୍କିନୀ ସଜାଇ ଦେଲ? ଜବାବ ଦେ ପଶୁ, ଜବାବ ଦେ।
ଜବାବ ନେବୁ? ତାହେଲେ ଶୁଣ, ତୋ ସ୍ୱାମୀ ମୋ ଠାରୁ ସବୁଦିନ ଟଙ୍କା ନିଏ ମଦ ପିଇବା ପାଇଁ, କାରଣ ତୋ ଭଳି ସୁନା ହରିଣ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ତାକୁ ମଦୁଆ ସଜେଇ ଦେଇଛି। ଆଉ ଏ 20,000 ଟଙ୍କା ବିନିମୟରେ ତୋ ଡେଡ୍ ବଡିଟାକୁ ଦଣ୍ଡ ମାନେ ଫିଙ୍ଗି ଦେବାକୁ ବେଶୀ ସମୟ ଲାଗିବନି।
ତୋ ସ୍ୱାମୀ ଆମ ହାତର ଗୋଟେ ଖେଳନା କଣ୍ଢେଇ, ଆମେ ତାକୁ ଯେମିତି ନଚେଇବୁ ତୋ ସ୍ୱାମୀ ସେମିତି ନାଚିବ ଲୋ ମାଧବୀ।
ବରଂ ଏଇ 20,000 ଟଙ୍କା ନେ, ଅନ୍ତତଃ କିଛି ଦିନ ଚଳିଯିବ। ଆଉ ଭାବି ନେବୁ ଏଇଟା ତୋ ଦେହର ଦାମ।
ଆଜ୍ଞା।
ଆସ।
ଏ ମା ମାଧବୀ, ଏ ମା, ଆଉ ମନ କଷ୍ଟ କରେନି, ଯାହା ହେବାର କଥା ହେଇଗଲା। ଏ ମା, ଯୋଉ ବାବୁ ଆମର ଟଙ୍କା ଦେଇଛନ୍ତି ତାକୁ ରଖେ। ଏ ମା, ଫଳମୂଳ କିଣିବୁ, ବନ ମିଠା ହଲିସି ପିଇବୁ, ଦେହକୁ ଫୁସ ଫୁସ କରିବୁ। ଏଇଥିପାଇଁ ନରୋତ୍ତମ ଦାସ କହି କଣ ସାରା ଜାନେ।
ମୁଁ ବି କଥା ପଚାରୁଛି, ବାବୁ କୁଆଡେ ଗଲେ? ଜାଣିଛି, ତୁ ଶାଲି ମାଇକିନା ବାବୁଙ୍କୁ କିଛି କହିଦେବୁ, ବାବୁ ଚାଲି ଯାଇଥିବେ। ଆଜି ମୁଁ ତତେ ଏଇ ଟଙ୍କା। ଯାଇ ହଉ, 2-4 ମାସେ ମଦ ପିଆଟା ହେଇଯିବ। ଏ ଦେ ଦେ 100 ଟଙ୍କା।
ଠିଆ ହୁଅ ସେଇଠି, ଚୁପଚାପ ଠିଆ ହୁଅ ସେଇଠି। ତମେ ଏ ଟଙ୍କା ଛୁଇଁ ପାରିବନି।
ଏଇଟା କଣ ତୋ ବୋପାର?
ଏ ଟଙ୍କା ମୋ ବୋପାର ନୁହଁ କି ତମ ଅର୍ଜିତ ସମ୍ପତ୍ତି ବି ନୁହଁ।
ଆଉ ଏଇଟା କାହାର?
ମୋ ଇଜ୍ଜତର ଦାମ।
ମାନେ?
ମାନେଟା ମତେ ନ ପଚାରି ନିଜକୁ ପଚାର ଆନନ୍ଦ ସାମନ୍ତରାୟ। ସାମାନ୍ୟ ଟୋପେ ମଦ ପାଇଁ ଆଜି ନିଜ ଇଜ୍ଜତକୁ ବଡ଼ ଦାଣ୍ଡରେ ତମେ ନିଲାମ କରିଦେଲ, ନିଲାମ କରିଦେଲ ତମେ।
ମାଧବୀ, ଏମିତି କଣ କହୁଛ?
ଯାହା କହୁଛି ଠିକ କହୁଛି। ଏଇ 20,000 ଟଙ୍କା ବିନିମୟରେ ସେ ଅମଣିଷ ପଶୁ ମୋ ଇଜ୍ଜତ ନେଇ ମତେ ଅସତୀ ସଜେଇ ଦେଇ।
ନାହିଁ।
ତମେ ମତେ ଜମାରୁ ଛୁଇଁ ପାରିବନି, ଜମାରୁ ଛୁଇଁ ପାରିବନି ତମେ। ମୁଁ ଆଉ ତମ ସ୍ତ୍ରୀ ହେଇକି ନାହିଁ, ମୁଁ ଗୋଟାଏ କଳଙ୍କିନୀ ହେଇସାରିଛି।
ହେ ମାଧବୀ, ଯେତେ ଯାହା ହେଲେ ବି ତୁମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀର ଅର୍ଥ କଣ କହିପାରିବ? ସ୍ୱାମୀ କାହାକୁ କୁହନ୍ତି ତମେ କହିପାରିବ? ସ୍ୱାମୀର ଶବ୍ଦ କଣ ତମେ ଜାଣିଛ? ସ୍ୱାମୀ ଭଳି ପବିତ୍ର ଶବ୍ଦରେ ତମେ ଆଜି କଳଙ୍କ ଲଗେଇ ଦେଇଛ। ଏଇ ତମ ଟଙ୍କା ଦରକାର ନା? ଏଇ ନିଅ ଟଙ୍କା। ଏଇ 20,000 ଟଙ୍କାରେ ତମେ ପେଟ ଭରିକି ମଦ ପିଇବ, ଆଉ ମଦ ପିଇ ଏ ସମାଜର ପ୍ରତ୍ୟେକଟି ପୁରୁଷମାନଙ୍କୁ ବୁଝେଇ ଦବ, ସାମାନ୍ୟ ମଦ ପାଇଁ ସେ କେମିତି ନିଜର ସ୍ତ୍ରୀକୁ ବେଶ୍ୟା ସଜେଇବାକୁ ପଛେଇଲା। ଦରକାର ତମର ଏ ଟଙ୍କା? ଆରେ ନିଅ, ନିଅ ଏ ଟଙ୍କା।
ହେ ମାଧବୀ, ଯେତେ ପାରୁଛ ସେତେ କହିଯାଅ। ସାମାନ୍ୟ ଟୋପେ ମଦ ପାଇଁ ଏ ସମାଜର ତଳ ପାହାଚକୁ ଓହ୍ଲେଇ ଯାଇଛି। ମୋ ମାନବିକତାଟାକୁ ମୁଁ ବଳି ପକାଇ ଦେଇଛି। ଏ ସମାଜରେ ଗୋଟେ ଘୃଣ୍ୟ ମଣିଷ ହେଇଯାଇଛି। ମାଧବୀ, ତୁମେ ମତେ କ୍ଷମା ଦବନି?
ଚୁପ୍ କର,